ତାଙ୍କ ହାତରେ ରହିଛି ଯାଦୁ। ଯେକୌଣସି ଫଟୋକୁ ଦେଖି ଅବିକଳ ଆଙ୍କି ପାରନ୍ତି ସେ। କେହି ଗୁରୁ ନଥିଲେ ବି ୟୁଟ୍ୟୁବ୍ ଦେଖି ସାଜିଛନ୍ତି ସଫଳ ଚିତ୍ରଶିଳ୍ପୀ। ତାଙ୍କ ଅନ୍ତର୍ନିହିତ କଳା ସାଜିଛି ତାଙ୍କ ପରିଚୟ। ନିଜ ରଙ୍ଗ ତୁଳିରୁ ଖର୍ଚ୍ଚ ଉଠାଇବା ସହ ପରିବାର ଚଳାଇବାରେ ହୋଇପାରିଛନ୍ତି ସହାୟକ। କମ୍ ବୟସରେ ବି ଶିଖିଛନ୍ତି ଦାୟିତ୍ୱ ନେବାର କଳା। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସଡ଼ା ପଞ୍ଚାୟତ ଦଧିବାବନପୁର ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପୁଅ ଶୁଭମ ସାହୁଙ୍କ କଥା। ସ୍ୱାଧୀନତା ସଂଗ୍ରାମୀଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀ, ବିଶିଷ୍ଟ ଲୋକ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ଅଭିନେତା ଅଭିନେତ୍ରୀଙ୍କ ଚିତ୍ର ଆଙ୍କିବାରେ ସେ ମାହିର। ବିଭିନ୍ନ ବିବାହ ବ୍ରତରେ ଚିତ୍ର ଆଙ୍କି ରୋଜଗାର କରୁଛନ୍ତି ଶୁଭମ। ଚିତ୍ର ଆଙ୍କିବା ପ୍ରତି ଥିବା ଦୁର୍ବଳତା ଆଜି ତାଙ୍କୁ ରୋଜଗାର ଦେଇଛି। ଯୁକ୍ତ ଦୁଇରେ ପାଠ ପଢ଼ିବା ସହିତ ଏହି ଚିତ୍ର ଆଙ୍କି ଯାହା ରୋଜଗାର କରନ୍ତି, ସେଥିରେ ନିଜ ପଢ଼ା ଖର୍ଚ୍ଚ ମଧ୍ୟ ଉଠେ। ଅନ୍ୟପଟେ ଭଲ ଆର୍ଟ କଲେଜରେ ପାଠ ପଢ଼ିବାର ଲକ୍ଷ୍ୟ ରଖିଥିବା ବେଳେ ସେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି।
ଛୁଆବେଳୁ ଚିତ୍ର କରିବାକୁ ବହୁତ ଇଚ୍ଛା ଥିଲା। ଆହୁରି ଆଗକୁ ବି ବହୁତ ଆଶା ଅଛି ଆହୁରି ଭଲ ଭଲ କରିବାକୁ। ଆଉ ଆମ ଘରେ ମୋ ଦୁଇ ଭଉଣୀ ଅଛନ୍ତି, ସେ ପଢ଼ାପଢ଼ି କରୁଛନ୍ତି, ମୁଁ ବି ପାଠ ପଢ଼ାପଢ଼ି କରୁଛି। ଆଉ ବାପାଙ୍କର ପଦାରେ ହ୍ୟାଣ୍ଡଲୁମ୍ କମ୍ପାନୀରେ ଚାକିରି ଥିଲା। କୋଭିଡ଼ ଯୋଗୁଁ ହାତରୁ ଚାକିରିଟି ଚାଲିଯାଇଛି। ସେଥିଯୋଗୁଁ ବାପା ଘରେ ବସି ଗୋଟେ ପାନ ଦୋକାନ କଲେ। ପାନ ଦୋକାନଟି କରିସାରିଲା ପରେ ସେଥିରୁ ଯାହା ବି କିଛି ରୋଜଗାର ହେଉଛି, ଘରର ଭରଣ ପୋଷଣ କରିବା ବହୁତ ଅସମ୍ଭବ ହେଇଯାଉଛି। ମୋର ଖର୍ଚ୍ଚ ଆଉ ପେପର ଏଗୁଡ଼ିକ ସବୁ ଆଣେ, ଆଉ ଘରର ଲୋକଙ୍କର ବି କିଛି ସାହାଯ୍ୟ ବି କରେ ମୁଁ ସେଥିରୁ।
ଗତ କରୋନା ସମୟରେ ବାପାଙ୍କ ଚାକିରି ଚାଲିଯିବା ପରେ ବାଧ୍ୟ ହୋଇ ବାପା ଘରକୁ ଚାଲିଆସି ଛୋଟିଆ ଚା ଦୋକାନଟିଏ କରିଥିଲେ। କୌଣସି ପ୍ରକାରେ ଘର ଖର୍ଚ୍ଚ ଚଳାଇବା କଷ୍ଟକର ହୋଇଥିଲା, କିନ୍ତୁ ଶୁଭମର ପାଠ ପଢ଼ା ଆଗେଇ ପାରିଲା ନାହିଁ। ବାଧ୍ୟ ହୋଇ ଶୁଭମ ୟୁଟ୍ୟୁବରୁ ଚିତ୍ର କରିବାର ଶୈଳୀ ଦେଖି ଏହାକୁ ଅଭ୍ୟାସ କରି ଜଣେ ସଫଳ ଚିତ୍ରଶିଳ୍ପୀ ହୋଇପାରିଛନ୍ତି। ଏବେ ଚିତ୍ର ଆଙ୍କି ସେ ରୋଜଗାର କରୁଛନ୍ତି, ସେଥିରେ ନିଜ ପାଠପଢ଼ାର ଖର୍ଚ୍ଚ ମଧ୍ୟ ଉଠାଉଛନ୍ତି। ଆଗାମୀ ଦିନରେ ସେ ଏକ ଭଲ ଆର୍ଟ କଲେଜରେ ପାଠ ପଢ଼ି ଭଲ ଚିତ୍ରଶିଳ୍ପୀ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଶୁଭମଙ୍କ ଏଭଳି କଳାକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ତାଙ୍କୁ ସହଯୋଗ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ କହିଛନ୍ତି।
ଆର୍ଟ ବି ଦେଖିଲା ପରେ ଆମ ନିଜକୁ ବି ମାନେ ଗର୍ବିତ ଲାଗିଲା ଯେ ଆମ ଏରିଆରେ ଗୋଟେ ଏଇଭଳି ପ୍ରତିଭା ଅଛି। ବିନା ଶିକ୍ଷା, ବିନା ଗୁରୁରେ ୟୁଟ୍ୟୁବରେ ଦେଖି ସେ ଯେଉଁ ଜୀବନ୍ତ ଆର୍ଟ କରୁଛି, କାନଭାସିଂ ଆର୍ଟ ବି କରୁଛି। ଆଜିକାଲି ଯେଉଁ ତା ଡିମାଣ୍ଡ ଅଛି, କାନଭାସିଂ ଆର୍ଟ କରୁଛି। ତେଣୁ କରିକି ଏଇ ଚା ଦୋକାନ, ପାନ ଦୋକାନ କ'ଣ ବାହାରିବ? ସେ ପାଠ ପଢ଼ୁଛି କଲେଜରେ, ବର୍ତ୍ତମାନ +2 ପଢ଼ୁଛି, ଝିଅ ଦୁଇଟି ପଢ଼ୁଛନ୍ତି, ମା, ସ୍ତ୍ରୀ, ଏଇମାନଙ୍କୁ ଚଳେଇବା ଏ ଦୋକାନ ଇଏ କରିକି ବହୁତ କଷ୍ଟସାଧ୍ୟ।
ପିଲାବେଳୁ ଏମିତି ଆର୍ଟ କରୁଥିଲା। ଆର୍ଟ କରୁ କରୁ ବର୍ତ୍ତମାନ ସେ ବହୁତ ଭଲ କରୁଛି, ଲୋକମାନେ ସମସ୍ତେ କୁହନ୍ତି। ଆଉ ତାର ମୁଖ୍ୟ କଥା ହେଉଛି କି ତାର ଆର୍ଟରେ କଲେଜରେ ପଢ଼ିବାର ବହୁତ ଇଚ୍ଛା ଅଛି। ଆଉ ସେ ଆଗକୁ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ତାର ମନରେ ବହୁତ ଆଶା ବାନ୍ଧିଛି।
ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠାପର ଉଦ୍ୟମ ଯେକୌଣସି ପ୍ରତିବନ୍ଧକକୁ ଦୂର କରିପାରିବ, ଯାହାକୁ ପ୍ରମାଣିତ କରିପାରିଛନ୍ତି ଶୁଭମ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।